କୁହାଯାଏ ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କରିଥିଲେ ଏବଂ ଯେତେବେଳେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା ଏବଂ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଶରୀର ପଞ୍ଚଭୂତ ସହିତ ମିଶିଯାଇଥିଲା, କିନ୍ତୁ ତାଙ୍କର ହୃଦୟ ନଷ୍ଟ ହୋଇନଥିଲା ଏବଂ ଏକ ଜୀବିତ ମଣିଷ ପରି ସ୍ପନ୍ଦିତ ହେଉଥିଲା ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ଏବଂ ବହୁତ କମ୍ ଲୋକ ଜାଣିଥିବେ ଯେ ଆଜି ମଧ୍ୟ ଏହି ହୃଦୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ପ୍ରଭୁ ଜଗନ୍ନାଥଙ୍କ କାଠ ମୂର୍ତ୍ତିରେ ଅବସ୍ଥିତ ଏବଂ ଏହା ସ୍ପନ୍ଦିତ ହୋଇ ରହିଥାଏ। ଯେତେବେଳେ ପ୍ରଭୁ ଜଗନ୍ନାଥ ମନ୍ଦିର ସଫା କରାଯାଏ, ସେତେବେଳେ ସୁନାରେ ତିଆରି ଝାଡ଼ୁ ସାହାଯ୍ୟରେ ସଫା କରାଯାଏ। ପ୍ରଭୁ ଜଗନ୍ନାଥଙ୍କୁ କଳିଯୁଗର ଦେବତା ମଧ୍ୟ ବିବେଚନା କରାଯାଏ। ଓଡ଼ିଶାର ପୁରୀରେ ପ୍ରଭୁ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଏବଂ ଭାଇ ବଳରାମଙ୍କ ସହିତ ବାସ କରନ୍ତି। ତଥାପି ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରି ନାହାନ୍ତି। ପ୍ରତି 12 ବର୍ଷରେ ଥରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପରିବର୍ତ୍ତନ କରାଯାଏ। ମୂର୍ତ୍ତି ପରିବର୍ତ୍ତନ ହେବା ସମୟରେ ପୁରୀର ସମସ୍ତ ଆଲୋକ ବନ୍ଦ କରିଦିଆଯାଏ ଏବଂ ମନ୍ଦିର ଚାରିପାଖରେ ସିଆରପିଏଫ ବାହିନୀ ମୁତୟନ କରାଯାଏ, ଯାହାଦ୍ୱାରା କେହି ପ୍ରବେଶ କରିପାରିବେ ନାହିଁ। ମନ୍ଦିରଟି ସମ୍ପୂର୍ଣ୍ଣ ଅନ୍ଧାର ଏବଂ ପୁରୋହିତଙ୍କ ଆଖିରେ ପଟି ବନ୍ଧା ହୋଇଛି। ହାତରେ ଗ୍ଲୋଭସ ପିନ୍ଧି ସେ ପୁରୁଣା ମୂର୍ତ୍ତିରୁ ଏକ ବ୍ରହ୍ମା ପଦାର୍ଥ ବାହାର କରନ୍ତି ଏବଂ ଏହାକୁ ନୂତନ ମୂର୍ତ୍ତିରେ ଢାଳନ୍ତି। ଏହି ପଦାର୍ଥ କ'ଣ, ତାହା କେହି ନିର୍ଣ୍ଣୟ କରିପାରି ନାହାନ୍ତି ଏବଂ ହଜାର ହଜାର ବର୍ଷ ଧରି ଏହା ଗୋଟିଏ ମୂର୍ତ୍ତିରୁ ଅନ୍ୟ ମୂର୍ତ୍ତିକୁ ସ୍ଥାନାନ୍ତରିତ ହୋଇଆସୁଛି। ଏହା ଏକ ଅଲୌକିକ ପଦାର୍ଥ, ଯାହା ଛୁଇଁଲେ ଜଣେ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଶରୀର ପାଉଁଶ ହୋଇଯାଏ। ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ବଦଳାଯାଏ, ମନ୍ଦିରର ପ୍ରତ୍ୟେକ ମୂର୍ତ୍ତି ତାଙ୍କ ସହିତ ବଦଳାଯାଏ। କେବଳ ଆଷାଢ଼ ମାସର ଦ୍ୱିତୀୟାର୍ଦ୍ଧରେ ମୂର୍ତ୍ତି ବଦଳାଯାଏ, ଯାହା ପ୍ରତି 12ରୁ 14 ବର୍ଷରେ ଥରେ ହୋଇଥାଏ। ଯେତେବେଳେ ଏହା ଘଟେ, ତାହାକୁ ନବକଲେଭର କୁହାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୁରୋହିତ ଗୋଟିଏ ମୂର୍ତ୍ତିରୁ ଅନ୍ୟ ମୂର୍ତ୍ତିକୁ ଢାଳି ଦିଆଯାଉଥିବା ପଦାର୍ଥ ବିଷୟରେ ବ୍ୟାଖ୍ୟା କରିପାରି ନାହାନ୍ତି। ଏହାକୁ ସ୍ପର୍ଶ କରିଥିବା ପୁରୋହିତମାନେ କହିଛନ୍ତି ଯେ ଏହା ଖରଗୋଶ ପରି ଡେଇଁ ଚାଲିଥାଏ। ଏବଂ ଆଜି ମଧ୍ୟ ପ୍ରତିବର୍ଷ ଜଗନ୍ନାଥ ଯାତ୍ରା ପୂର୍ବରୁ ସ୍ଥାନୀୟ ରାଜା ନିଜେ ନିଜ ହାତରେ ସେହି ସ୍ଥାନକୁ ଝାଡ଼ୁ ଦିଅନ୍ତି। ଏବଂ ଏହି ମନ୍ଦିରର ଏକ ବିଶେଷ କଥା ହେଉଛି ଯେ ମନ୍ଦିରର ସିଂହଦ୍ୱାର ଭିତରକୁ ପ୍ରଥମ ପାଦ ରଖିବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ ଶୁଣାଯିବା ବନ୍ଦ ହୋଇଯାଏ। ଯେତେବେଳେ ଆମେ ମନ୍ଦିର ବାହାରକୁ ପାଦ ଦେବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ କାନରେ ଜୋରରେ ଶୁଭିବାକୁ ଲାଗେ। ପ୍ରାୟତଃ ମନ୍ଦିର ଉପରେ ପକ୍ଷୀମାନେ ବସିଥିବାର ଦେଖାଯାଏ, କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ଯାଉନଥିବା ଦେଖାଯାଏ ଏବଂ ମନ୍ଦିରରେ ଥିବା ପତାକା ସର୍ବଦା ପବନର ବିପରୀତ ଦିଗରେ ଉଡ଼େ। ପ୍ରଭୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ଶିଖର ଦିନସାରା କୌଣସି ସମୟରେ ଛାଇ ପଡ଼େ ନାହିଁ। ମନ୍ଦିରର ପ୍ରାୟ 45 ମହଲା ଉପରେ ଥିବା ଏହି ପତାକାକୁ ପ୍ରତିଦିନ ପରିବର୍ତ୍ତନ କରାଯାଏ, କାରଣ ବିଶ୍ୱାସ କରାଯାଏ ଯେ ଯଦି ଏହାକୁ ଗୋଟିଏ ଦିନ ପାଇଁ ମଧ୍ୟ ପରିବର୍ତ୍ତନ କରାନଯାଏ, ତେବେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ରହିବ। ଯଦି ଆପଣ ଏହିଭଳି ପୌରାଣିକ କଥା ଜାଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ କରନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, କମେଣ୍ଟରେ ଲେଖି ଜଣାନ୍ତୁ। ମନ୍ଦିରର ଶିଖରରେ ଏକ ସୁଦର୍ଶନ ଚକ୍ର ଲଗାଯାଇଛି, ଯାହା ଯେକୌଣସି ଦିଗରୁ ଆପଣଙ୍କ ଆଡ଼କୁ ମୁହଁ କରି ରହିଛି। ଯେତେବେଳେ ମନ୍ଦିରର ନୈବେଦ୍ୟ ପ୍ରସ୍ତୁତ କରାଯାଏ, ସେତେବେଳେ ହାଣ୍ଡିଗୁଡ଼ିକ ପରସ୍ପର ଉପରେ ଗଦା କରାଯାଏ ଏବଂ ତଳେ କାଠ ନିଆଁ ଜଳାଯାଏ। ସର୍ବୋଚ୍ଚ ହାଣ୍ଡିରେ ନୈବେଦ୍ୟଗୁଡ଼ିକ ପ୍ରଥମେ ରନ୍ଧା ହୁଏ। ଜଗନ୍ନାଥ ଭଗବାନ ମନ୍ଦିରରେ ପ୍ରସାଦ କେବେ କମି ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ, ପ୍ରସାଦ ମଧ୍ୟ ଆପେ ଆପେ ସରିଯାଏ।